ଦେଖିଲେ ଗାଡ଼ି ଚଲେଇବା ପାଇଁ ହିଁ ଭୟ ଲାଗିବ। ପୁରା ଆମର ଦେଖ, ଜହ୍ନମାମୁଁ ପୁରା ଗୋଲ ଗୋଲ ଦେଖାଯାଉଛନ୍ତି। ଭାଇ, ମୁଁ RS 200 ଚଲାଉଛି ବୋଲି ମାନେ ଟିକେ ଯେତିକି ସ୍ପିଡ଼ରୁ ଆଉ ଟିକେ ହାଲକା ସ୍ପିଡ଼ ଚଲେଇ ପାରୁଛି ଲାଇଟ୍ ଯୋଗୁଁ। ଆଉ R15 ଯେଉଁ ଚଲାଉଥିଲି, ମାନେ ଏତେ ତା'ର ମାନେ ଲାଇଟ୍ ଖରାପ, ତମେ ରାତିରେ ଚଲେଇ ପାରିବନି। ସବୁଠୁ ଭାଇ RS 200ର ଲାଇଟ୍ଟା ଅଧିକା ପଡ଼ୁଛି, ତ ରାତିରେ ଏଇ ଗାଡ଼ିଟା ଚଲେଇବା ପାଇଁ ବହୁତ ଭଲ ଲାଗିବ, କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ଭାଇ, ଗାଡ଼ିରେ ଗୋଟିଏ ସେଲ୍ ଅଛି, ତ ଏବେ ତେଲ ଟ୍ୟାଙ୍କିରେ ଟିକେ ପେଟ୍ରୋଲ ପକେଇଦେବା। ଗାଡ଼ି ଆସୁନି କିରେ ପଛ ଆଡ଼ୁ? ନା, ଆସୁନି, ପଳେଇବା। ଭାଇ, ପଛପଟୁ ଯେଉଁ ଗାଡ଼ି ଆସୁଛି ସେଇଟାକୁ ବି ଭୟ ଲାଗୁଛି। ଇଣ୍ଡିକେଟର ଦେଲେ ବି ମାନୁନାହାନ୍ତି ନା। ତ ଯେତେବେଳେ ବି ଚଲେଇବ ଗାଡ଼ି, ଆଗ ପଛ ଦୁଇ ଯାକ ଦେଖିକି ଚଲେଇବ। ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚିଲେ, ପେଟ୍ରୋଲ ଟିକେ ପକେଇବା। ଭାଇ କୁଆଡ଼େ ଗଲେ? ସେ ତାଙ୍କର କ'ଣ ହିସାବ ଚାଲିଛି ଜୋରସୋରରେ। ଏ ଭାଇ, ଯେଉଁ ଗାଡ଼ି ଲାଇନ୍ ଦେଇ ଆସୁଛନ୍ତି, ମାନେ ଆରପଟକୁ ପାର ହେବା ବି ଭାରି କଷ୍ଟ। ଆଉ ଏଇ ଜାଗାରେ ଏତେ ଗୁଣ୍ଡ ଭାଇ, ଆଗ ଆଡ଼ୁ ଦେଖା ହିଁ ଯାଉନି କେଉଁ ଗାଡ଼ି ଆସୁଛି। ଏ କ'ଣ ଭାଇ, ଖାଲି ସାପ ଭଳିଆ ଚଲାଉଛି ଆଗରେ। ଭାଇ, RS 200 power ଖତରନାକ ରେ ଭାଇ। ନୂଆ କିଛି RS 200 ଧରିବ ଭାଇ, ଭାରି ଡେଞ୍ଜର, ଖତରନାକ ପାୱାର। ଏଇଠି ଆମେ ଯିବା ଡାହାଣକୁ। ଇଏ ଭାଇ, ଯେଉଁ ବଡ଼ ବଡ଼ ହମ୍ପସ ହେଇଛି, ଭୟ ଲାଗୁଛି ଏଇଟା। ଏଇଟା ହେଲା ସରାଙ୍ଗ ଇଞ୍ଜିନିୟରିଂ କଲେଜ, IGIT। ସବୁ ବଡ଼ ବଡ଼ ହଷ୍ଟେଲ ତିଆରି ହେଇଛି ଆଉ ପିଲା ରହିବା ପାଇଁ ଭଲ ସୁବିଧା ହେଇଛି। ଏ ଭାଇ, ଏଇଟା ଗୋଟେ ବଡ଼ ହମ୍ପସ ପୁଣି ହେଲା। ମାନେ ଏତେ ବଡ଼ ବଡ଼ ହମ୍ପସ କ'ଣ ପାଇଁ ବନାନ୍ତି କେଜାଣି, ମୁଁ ଜାଣିପାରେନି ଭାଇ। ନର୍ମାଲ ତ ହମ୍ପସ ବନେଇବ, ଏତେ ବଡ଼ ବଡ଼ କ'ଣ? ପୁରା ବଡ଼ ଖତରନାକ ହମ୍ପସ ପୁରା। ହ୍ୟାଲୋ, ଭାଷା କୁହନା।
Hi YouTuber bro.
Hi bro, big fan bro, big fan. ମୋ ଧଳା ଲାଇଟ୍।
କାଟିବ ଏଇଟା, ଦେଖ କେମିତି ଲାଗୁଛି।
ଆଖି କୁଚି।
Bro.
Hi bro, this is Talcher bro.
ମାନା ଦିଆ ଭିଡ଼ିଓ ଆସିଛୁ ଭାଇ।
ଭାଇ, ଯୋଉ ୟୁଟ୍ୟୁବ ଚ୍ୟାନେଲ ନାଁଟା କଣ କହିଲ? ଆମେ ତ ଇନଷ୍ଟାରେ ଦେଖିଦେଲୁ ୟୁଟ୍ୟୁବ ଚ୍ୟାନେଲ।
ମୋରି ଏଇ ସାଇଡ଼ରେ ଦେଖ, ଲେଖା ହେଇଥିବ।
ଏଇଟା ଏଇ ସାଇଡ୍ ଲେଖା ହେଇଥିବ।
OD069।
ହଁ, ତମେ ଇନଷ୍ଟାରେ ଦେଖିଛ କି?
ଆଜ୍ଞା ଭାଇ, ଆମେ ଆଗରୁ ବି ଫଲୋ କରିଥିଲୁ।
ଓହୋ, ନାଇଁ, ମୋର R15 ଅଛି ଆକ୍ଚୁଆଲି, ମୁଁ ଏଇଟା ଚଲାଉଛି ସାନ ଭାଇର ଆଉ।
ଆଜ୍ଞା।
ଫଲୋ କରିଛ ନା ନାଇଁ?
ହଁ, ସାଙ୍ଗମାନଙ୍କୁ କହିଛୁ ଫଲୋ ବି କରିବା।
ହଉ, ଠିକ୍ ଅଛି ଆଉ ଧନ୍ୟବାଦ ଭାଇଆ।
ଆଜ୍ଞା ଭାଇ।
ହଉ। ଭାଇ ଏଇନେ ଜଣେ ଦେଖା ହେଲେ ସରାଙ୍ଗରୁ, ସେ କହିଲେ କି ନାଇଁ, ତମ ଚ୍ୟାନେଲ୍ ନାଁଟା କ'ଣ ଟିକେ। ଖୁସି ଲାଗିଲା ଭାଇ ତାଙ୍କ ସହିତ କଥା ହେଇକି। ଯାହା ହଉ, ଆମର ଇଆଡ଼େ ବି ସବସ୍କ୍ରାଇବର ଅଛନ୍ତି, ବହୁତ ଖୁସି ଲାଗୁଛି ନିଜକୁ। ଏମିତି ଭାଇ ସପୋର୍ଟ କରୁ। ଯେଉଁ ଭାଇ ଆମକୁ ପଚାରୁଥିଲେ ଆଜି, ତ ସରି ଭାଇ, ମୁଁ ତୁମ ସହିତ ଟିକେ ଆଜି ଟାଇମ୍ ଦେଇପାରିଲିନି, କଥା ବି ହେଇପାରିଲିନି ଠିକ୍ରେ। ତ ତରବରରେ ଥିଲି ତ ପଳେଇ ଆସିଲି।
ତ ମୋତେ କ୍ଷମା କରିଦେବ। ଆଉ କେବେ ଭାଇ ସରାଙ୍ଗ ଆସିଲେ ମୁଁ ତମ ସହିତ ନିହାତି ଦେଖା ହେବି। ତ ଯେବେ ବି ଆସିବି ଷ୍ଟୋରି ପକେଇଦେବି ଆଗୁଆ ଇନଷ୍ଟାରେ, ତ ଦେଖିକି ଆସିବ ଭାରି ସେ ଛକଟିକି, ମୁଁ ତମ ସହିତ ଦେଖା ହେଇଯିବି। ଆଉ ହଉ ଭାଇମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।